ପାଟଣା:ଜଡିଚାତର ଠାରୁ ମହିସାମୁଣ୍ଡି ପ୍ରଧାନମନ୍ତ୍ରୀ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କଲେ ସାଂସଦ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲାର ପାଟଣା ବ୍ଲକରେ ଓଡ଼ିଶା ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ କେନ୍ଦୁଝର ଜିଲ୍ଲାର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଜଡ଼ିଚାତର ଠାରୁ ମହିସାମୁଣ୍ଡି ଭାୟା ଚାକୁଣ୍ଡାପାଳ ବଡ଼ଗମ୍ଭାରିଆର ରାସ୍ତାର ଶିଳାନ୍ୟାସ କରିଛନ୍ତି ମାନ୍ୟବର ସାଂସଦ ସୁଶ୍ରୀ ଚନ୍ଦ୍ରାଣୀ ମୁର୍ମୁ। ତାଙ୍କ ସହିତ ପାଟଣା ବିଧାୟକ ଜଗନ୍ନାଥ ନାୟକ ଓ ପାଟଣା ବ୍ଲକ ଚେୟାରମ୍ୟାନ୍ ବିଶ୍ୱନାଥ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ରାସ୍ତା ନିର୍ମାଣ ହେଲେ ଏହି ଚାରି ପାଞ୍ଚଟି ପଞ୍ଚାୟତର ଲୋକମାନେ ସୁବିଧାରେ ଯାତାୟାତର ସୁଫଳ ପାଇବେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।